ବ୍ୟକ୍ତିଗତ ଭାବେ ମୁଁ ଏ କାର୍ଯ୍ୟକ୍ରମଟିକୁ ସବୁଦିନ ପାଇଁ ଅପେକ୍ଷା କରି ରହିଥାଏ, କେମିତି ମେଟ୍ରିକ ପରୀକ୍ଷା ଫଳ ବାହାରିବ। ଫଳ ବାହାରିଲା ମାନେ ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଯେ ଆମେ 24 ଘଣ୍ଟା ଭିତରେ ଏ କାର୍ଯ୍ୟକ୍ରମ କରିବୁ। ତୁମ ଫଳ କେବେ ବାହାରିଲା? 22 ତାରିଖ ଦିନ ବାହାରିଲା। 23 ତାରିଖ ଦିନ ଆମ ଫଳ ଥିଲା। ତେଣୁ ଆମେ ଚେଷ୍ଟା କରିଥିଲେ ବି ତୁମର କାର୍ଯ୍ୟକ୍ରମକୁ ଆମେ ଆଗରୁ ତୁମେ ମନେ ଥିବ, କେବଳ ବେଷ୍ଟ ଟେନ୍ଥ ପିଲାମାନଙ୍କର କାର୍ଯ୍ୟକ୍ରମ ଆମେ କରୁଥିଲୁ। ଯେଉଁଦିନ ପରୀକ୍ଷା ଫଳ ବାହାରିବ ସକାଳ 8ଟାରେ, ତାର 24 ଘଣ୍ଟା ଭିତରେ ଆମେ ସାରା ଓଡ଼ିଶାର ବେଷ୍ଟ ଟେନ୍ଥ ପିଲାମାନଙ୍କୁ ଏଇ ସ୍ୱସ୍ତି ହୋଟେଲର ଛାତ ତଳେ ଏକାଠି କରୁଥିଲୁ। ତାଙ୍କର ଶିକ୍ଷକମାନଙ୍କୁ ତାଙ୍କ ସାଙ୍ଗରେ ଡାକୁଥିଲୁ, ପିତାମାତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଅନୁରୋଧ କରୁଥିଲୁ ଆସିବା ପାଇଁ। ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁଥିଲୁ। ଏ ବର୍ଷ ଏ ନିର୍ବାଚନଟି ଟିକେ ଗଣ୍ଡଗୋଳ କରିଦେଇଛି। ଏଇ ଭିତରେ ଆଉ ବେଷ୍ଟ ଟେନ୍ଥ ହେଉନାହିଁ, A1 ବୋଲି ଘୋଷଣା କରାଯାଉଛି। ଯେଉଁମାନେ 90%ରୁ ଅଧିକ ରଖୁଛନ୍ତି, ସେଇମାନଙ୍କର ଏ ସମ୍ବର୍ଦ୍ଧନା ସଭା କେତେ ବର୍ଷ ଧରି ଆମେ ଚଳାଇ ଆସିଛୁ। ବିଶାଲ ଦେବ ଯେତେବେଳେ କହୁଥିଲେ 1996 ମସିହା କଥା, 1996 97 ମସିହାଟି ଏ ମଞ୍ଚ ସହିତ ଯଥେଷ୍ଟ ସମ୍ପର୍କ ରଖୁଛି, ଏଇଥିପାଇଁ ଯେ 1996 ମସିହାରେ ମୁଁ ପ୍ରଥମ ଥର ପାଇଁ MP ହେଇଥିଲି। 1996 ମସିହାରେ ବୋଥ୍ରା ସାହେବ IPS ବ୍ୟାଚ୍ରେ ପ୍ରବେଶ କଲେ। 1996 ବ୍ୟାଚ୍ରେ ଆମର ବିଶାଲ ଦେବଜୀ IASରେ ପ୍ରବେଶ କଲେ। 1996-97ରେ ମୋନିକା ମ୍ୟାଡ଼ାମ୍ ବାହା ହେଇକି ଓଡ଼ିଶା ଆସିବାକୁ ନିଷ୍ପତ୍ତି ନେଲେ। ତେଣୁ 96ଟା ଆମ ମଞ୍ଚ ସହିତ ବେଶ ଭଲ ସମ୍ପର୍କରେ ଅଛି। ଏବଂ 1996 ମସିହାରେ ମଧ୍ୟ ଆଉ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା, ଆମ ଓଡ଼ିଶା ଅନୁଷ୍ଠାନ ମଧ୍ୟ ଗଠନ କରାଯାଇଥିଲା। ଆମ ଓଡ଼ିଶା ଅନୁଷ୍ଠାନ ମୁଁ MP ହେଲା ପରେ ଆରମ୍ଭ କରିଥିଲି, ଯିଏକି ଭାଷା ଏବଂ ରକ୍ତଦାନ କାର୍ଯ୍ୟକ୍ରମ କରୁଛି। 1996 ମସିହା ସହିତ ମୁଁ ଦେଖୁଛି ବେଶ ଗୁଡ଼ିଏ ସ୍ମୃତି, ବେଶ ଗୁଡ଼ିଏ ସଫଳ ଅନୁଷ୍ଠାନ ଏବଂ ଘଟଣା ଯୋଡ଼ି ହେଇକି ଅଛନ୍ତି। ବିଶାଲ ଦେବବାବୁ ଆମକୁ ଗୋଟେ ପ୍ରଶ୍ନ ପଚାରିକି ଗଲେ ଯେ ଆଜି ଏଇ 96 ମସିହାରେ ଏଇ ତିନି ଜଣ ବ୍ୟକ୍ତି ଓଡ଼ିଶାରେ ପାଦ ଦେଲେ ଏବଂ ସେମାନେ କେମିତି ଓଡ଼ିଆ କହୁଛନ୍ତି, ସେ ବିଷୟରେ ଗୋଟିଏ ଫଳାଫଳ ପ୍ରକାଶ ପାଇବା ଦରକାର। ମୁଁ ଭାବୁଛି ବର୍ତ୍ତମାନ ତ ବେଷ୍ଟ ଟେନ୍ଥ ଆଉ ହେଉନାହିଁ, 1, 2, 3 କୁହାଯାଉନି, ସମସ୍ତେ A1ରେ ପାସ୍ କରିଛନ୍ତି ବୋଲି କୁହାଯାଇ ପାରିବ। ତିନି ଜଣଙ୍କର ଓଡ଼ିଆ A1ରେ ପାସ୍ କରାଯାଇପାରିବ। ଏବଂ ଯେଉଁମାନେ ଭାବୁଛନ୍ତି ଆମେ ବାହାରୁ ଆସିଲେ ବି ଓଡ଼ିଆ କହିପାରିବା ନାହିଁ, ଟିକେ ପରିଶ୍ରମ କଲେ ଓଡ଼ିଆ କହିହେବ ଏକଥା। ଏବଂ ବିଶେଷ କରି ମୁଁ ସେଇ ଓଡ଼ିଆ ମାଆମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ବେଳେବେଳେ ଭୁବନେଶ୍ୱରରେ ତାଙ୍କୁ ମୁଁ ବହୁ ସଂଖ୍ୟାରେ ଦେଖୁଛି, ଷ୍ଟାଇଲ୍ ମାରିକି କହୁଛନ୍ତି, ମୋ ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା ନା, ତେଣୁ ଟିକେ ଓଡ଼ିଆ କହିବାକୁ ତାକୁ ଟିକେ କଷ୍ଟ ହେବ। ବିଲାତି ଲୋକ ବି ଏମିତି କହିବେ ନାହିଁ। ଏଇ ତିନି ଜଣଙ୍କୁ ଶୁଣିଲା ପରେ ଯେକୌଣସି ଓଡ଼ିଆ ପିଲା ଯଦି ଓଡ଼ିଆ କହିବାକୁ ଚାହିଁବ, ନିଶ୍ଚୟ କହିପାରିବ, ଏ ବିଶ୍ୱାସ ମୋର ଅଛି। ତାର ପ୍ରମାଣ ଏ ତିନି ଜଣ ଦେଇଛନ୍ତି ବୋଲି ମୁଁ କହିବା ପାଇଁ ଚାହେଁ। ବନ୍ଧୁଗଣ, ଅଧିକ ସମୟ ମୁଁ ନେବି ନାହିଁ। ସମ୍ବର୍ଦ୍ଧନା ସଭାକୁ ଯିବା, କାରଣ ଦୁଇ ଦୁଇ ଜଣ ବରିଷ୍ଠ ପ୍ରଶାସକ ଅଛନ୍ତି, ତାଙ୍କର ଘଣ୍ଟେ ନେଇସାରିଲୁଣି, ଆଉ ଗୋଟିଏ ଘଣ୍ଟାରେ ଏ କାର୍ଯ୍ୟକ୍ରମ ସରିବ। କାରଣ ତୁମମାନଙ୍କର କାର୍ଯ୍ୟକ୍ରମ, ତୁମମାନେ ତାଙ୍କ ସହିତ ସମୟ କଟେଇଲେ ନିଶ୍ଚୟ ମନେ ରହିବ। ଭବିଷ୍ୟତରେ ତୁମେ ସମସ୍ତେ ତାଙ୍କ ଭଳି ହେବାକୁ ଚାହୁଁଛ, ଯେଉଁଟାକି ମୁଁ କହିବାକୁ ଚାହେଁ, ପ୍ରାୟ ସମସ୍ତେ ଯେଉଁ କଥାକୁ ମୁଁ କହିବାକୁ ଚାହୁଁଥିଲି ଉଣା ଅଧିକେ ସବୁ କହିସାରିଲେଣି। ବିଶେଷ କିଛି ମୁଁ କହିବି ନାହିଁ, ଗୋଟିଏ ଦୁଇଟି କଥା ମାତ୍ର ସେଥିରେ ମୁଁ ଯୋଗ କରିବି। ସେ କଥାଟି ହେଲା, ବ୍ୟକ୍ତିଗତ ଭାବେ ଏଇଭଳି ସଭାଟିକୁ ମୁଁ ଅପେକ୍ଷା କରିଥାଏ ଏଇଥିପାଇଁ ଯେ ଯାହା ବୋଥ୍ରା ସାହେବ କହୁଥିଲେ ବା ବିଶାଲ ଦି କହୁଥିଲେ ଯେ ଆମ ସମୟରେ ଏଇଭଳି କାର୍ଯ୍ୟକ୍ରମ କେହି କରୁନଥିଲେ। ଆମେ ଏଇ କାର୍ଯ୍ୟକ୍ରମ ଯେ ଗୋଟେ ସମାଜସେବା ପାଇଁ କରୁଛୁ ତା ନୁହେଁ। ସତ କଥା କହିବା ପାଇଁ ବହୁତ ଲୋକ ରାଜି ହୁଅନ୍ତିନି। ଆମେ ନେତାମାନେ ପ୍ରାୟ ସତ କଥା କହୁନା, ତେଣୁ ମୁଁ କିନ୍ତୁ ସଦାବେଳେ ସତ କଥା କହେ ବୋଲି ଟିକେ ଅସୁବିଧାରେ ପଡ଼େ। ବିନା ସ୍ୱାର୍ଥରେ ଆମେ ଏ କାର୍ଯ୍ୟକ୍ରମ କରୁନା। ଆଉ ମୋର ସ୍ୱାର୍ଥ କ'ଣ ମୁଁ ଆଗେ କହିଦେଉଛି ଖୋଲାଖୋଲି ଭାବରେ। ପୋଲିସ ବାବୁଙ୍କୁ, ପୋଲିସ ବାଲାମାନେ ତ ପିଟନ୍ତି, ଆସାମୀ ଠାରୁ କଥା ଆଦାୟ କରିବା ପାଇଁ ତାଙ୍କୁ ବହୁତ ଜୋରରେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରନ୍ତି। ମୁଁ ବିନା ଡିଗ୍ରୀରେ କହିଦେଉଛି, ସତ କଥାଟି ହେଲା ଯେ ଆମର ସ୍ୱାର୍ଥ ହେଲା, ମୁଁ ଚାହେଁ ଆମ ପରିବାର ସହିତ ଓଡ଼ିଶାର ଏକ ନମ୍ବର ପିଲାମାନେ ଯୋଡ଼ି ହେଇକି ରୁହନ୍ତୁ। ତାଙ୍କୁ ସଭା ପ୍ରଥମେ ଆମେ ସମ୍ବର୍ଦ୍ଧିତ କରିବୁ।
ତୁମମାନେ ଯେଉଁମାନେ ଆଜି, ଇଏ ଗୋଟିଏ ଅଦ୍ଭୁତ ଅନୁଭବ। ପୁରୀ ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲାର ସବୁଠୁ ଯାହା କୁହନ୍ତି ମାର୍କା ଦିଆ ପିଲା ସବୁ ଆସି ଗୋଟେ ଛାତ ତଳେ ଅଛନ୍ତି। ଏଇଟା ଆଉ କାଲି ହେବ ନାହିଁ। ଆସନ୍ତାକାଲି ଏଭଳି ଗୋଟିଏ ଘଟଣା ଘଟିବ କି ନାହିଁ ସନ୍ଦେହ। କିଏ କୁଆଡ଼େ ଯିବ, କିଏ କେଉଁ କଲେଜରେ ପଢ଼ିବ, ତାପରେ କିଏ କେଉଁ କ୍ୟାରିୟର ଯିବ, କିଏ କେଉଁ ଚାକିରି କରିବ। ପୁଣି ଥରେ ଏକାଠି ଯଦି ଆମେ ହେଇପାରିବା ଏଇଭଳି ଗୋଟିଏ ଛାତ ତଳେ, ମୋତେ କାହିଁକି ଲାଗୁନାହିଁ। ତେଣୁ ତୁମ ପାଇଁ ଇଏ ଗୋଟିଏ ସୁଯୋଗ ଯେ ତୁମେ ଆଜି ସମସ୍ତଙ୍କ ସହିତ ପରିଚିତ ହେବ। କିଛି ଲୋକ ବିଳମ୍ବରେ ଆସିଲେ, ସେଠି ଜଳଖିଆ କଲାବେଳକୁ ବିଳମ୍ବ ହେଲା। ବର୍ତ୍ତମାନ ଖାଲି ଚୌକିରେ ବସିଯାଇଛୁ, ପାଖ ପିଲାଙ୍କୁ ଜାଣିଛୁ, ଗୋଟିଏ ସ୍କୁଲର ପିଲାମାନେ ପାଖ ପାଖରେ ବସିଛନ୍ତି, ତାଙ୍କୁ ଚିହ୍ନିଛନ୍ତି ବୋଲି। କିନ୍ତୁ କିଏ ଆସିଛି ପୁରୀରୁ, କିଏ ଆସିଛି ନୟାଗଡ଼ରୁ, ତୁମମାନଙ୍କର ପରିଚୟ ନାହିଁ। ମୁଁ ଅନୁରୋଧ କରିବି, ଯେତେବେଳେ ଭୋଜନରେ ତୁମେମାନେ କିଛି ସମୟ କଟେଇବ, ନିଜ ସାଙ୍ଗ ପିଲାଙ୍କ ସହିତ ବେଶୀ ସମୟ କଟାଅନା, କିଛି ନୂଆ ପିଲାଙ୍କୁ ଦେଖିବାକୁ ଚେଷ୍ଟା କର। ଅନ୍ୟ ସ୍କୁଲ ପିଲାମାନଙ୍କୁ, ତୋର କେତେ ରହିଲା ରେ, ତୁ କେଉଁଠୁ ଆସିଛୁ, ତୁମ ଘର କେଉଁଠି, ତୁମ ବାପା କ'ଣ କରନ୍ତି, ଆଉ ଭାଇମାନେ କ'ଣ କରୁଛନ୍ତି, ତୁ ଜୀବନରେ କ'ଣ କରିବାକୁ ଚାହୁଁଛୁ। ଆଜିକାଲି ତ ଟିକେ ଟିକେ କଥାରେ ମୋବାଇଲ ଫୋବାଇଲ ମାରୁଛ, ତୁମ ଫୁର୍ସତ ନାହିଁ। ସମସ୍ତଙ୍କ ପାଖରେ ମୋବାଇଲ ଅଛି ନା ନାହିଁ? ନାହିଁ, ମୋବାଇଲ ନାହିଁ ତୁମ ପାଖରେ, ସେଇଥିପାଇଁ A1 ହେଇଛ। ଆଉ ମୋବାଇଲ ନାହିଁ ଯଦି କଲମ ଅଛି ନା ନାହିଁ? କଲମ। ଯେତେ ଭଲ ପିଲାମାନଙ୍କୁ ଅନ୍ୟ ଜାଗାରୁ ତୁମେ ଆଜି ଭେଟିବ, ସମସ୍ତଙ୍କର ଟେଲିଫୋନ୍ ନମ୍ବରଟିଏ ବା ତାଙ୍କର ଆଡ୍ରେସଟି ଟିପିକି ରଖିବ। ତାଙ୍କ ସହିତ ଗୋଟିଏ ପ୍ରଥମ ସମ୍ପର୍କ ଯେମିତି ଜୀବନରେ ଯେଉଁଠି ହେଲେ ବି ଏ ରହିବ। ଯେମିତି ବର୍ତ୍ତମାନ ବୋଥ୍ରା ସାହେବ ଆଉ ବିଶାଲ ସାହେବ ତ କେବେ ପରସ୍ପରକୁ ଜାଣିନଥିଲେ। ଓଡ଼ିଶାରେ ଗୋଟିଏ ବ୍ୟାଚ୍ରେ ସେ ଅଫିସର ହେଲେ ବୋଲି ସେଇଦିନଠାରୁ ତାଙ୍କର ସମ୍ପର୍କ ଅଛି। ସବୁ କଥା ସେ ମନେ ରଖିଛନ୍ତି। କଟକ ବାତ୍ୟା 99ରେ ବାତ୍ୟା ହେଇଥିଲା, ସେତେବେଳର କଥା ତାଙ୍କର ମଧ୍ୟ ମନେ ଅଛି। ଆଜିଠାରୁ ଯେଉଁ ଯାତ୍ରା ତୁମର ଆରମ୍ଭ ହେବ, ତୁମର ସହଯାତ୍ରୀମାନେ ଯେଉଁମାନେ ବି ଓଡ଼ିଶାର ଅନ୍ୟତମ ମେଧାବୀ କୃତି ଛାତ୍ରଛାତ୍ରୀ, ସେମାନଙ୍କ ସହିତ ଏ ସମ୍ପର୍କ ତୁମର ଯେମିତି ଚାଲିବ, ଏ ବିଷୟରେ ତୁମେ ଯତ୍ନବାନ ହେବ। ସେଇଟା ତୁମ ପାଇଁ ସୁଯୋଗ। ଆମ ପାଇଁ ସୁଯୋଗ ହେଲା ତୁମେମାନେ କେମିତି ଆମ ସହିତ ଯୋଡ଼ି ହେଇକି ରହିବ। ଆମମାନେ କିଏ? ସମ୍ବାଦ ପରିବାର। ସମ୍ବାଦ ପରିବାର ସହିତ ଯେଉଁମାନେ ପ୍ରାୟୋଜକ ବନ୍ଧୁ କଲେଜ କରିଛନ୍ତି, ଏଇ ଯେଉଁ ଲିଷ୍ଟ ସବୁ ଅଛି ଦେଖୁଥିବ, ଜୁପିଟର, ମୋ ନାଁ ବି ଅଛି ସେଥିରେ, KMBB। ମୁଁ ବି ଗୋଟେ କଲେଜ କରିଛି, ମୋ କଥା ବେଶୀ କହୁନାହିଁ। ଆମେ ବି ଯେଉଁମାନେ 90%ରୁ ଅଧିକ ରଖିଛନ୍ତି, ସେମାନଙ୍କୁ ବିଶେଷ ସୁବିଧା ସୁଯୋଗ ଦେଉଛୁ, ସ୍କଲାରସିପ୍ ଦେଉଛୁ। ତେଣୁ ଏଇ ଯେଉଁ ଆମେ କେମିତି ଭଲ ପିଲା ପାଇବୁ, ତାଙ୍କୁ ଏକାଠି ଦେଖିଲେ ତ ଗୋଟେ ପୋଖରୀରେ ସବୁ ମାଛ ଅଛନ୍ତି, ଜାଲ ପକେଇବୁ, ଧରିକି ନେଇ ଚାଲିଯିବୁ, ବାହାରେ ଅପେକ୍ଷା କରିଥିବେ। ତାଙ୍କର ସ୍ୱାର୍ଥ ହେଲା ଏଇଆ ଯେ ତାଙ୍କ କଲେଜକୁ ଭଲ ପିଲାମାନେ ଆସନ୍ତୁ। କଲେଜରେ ଡିସକାଉଣ୍ଟ ବାଲା ବେଶୀ କାମ କଲେ କଲେଜ ଭଲ ହୁଏ ନାହିଁ। ପଇସା ପତ୍ର କମ୍ କରିଦେଇକି ବିନା ପଇସାରେ ପଢ଼ିଲେ ସେ କଲେଜରେ ଭଲ ପିଲା ଆସନ୍ତି ନାହିଁ। ଭଲ ପିଲାମାନେ ଯେତେବେଳେ ଅଧିକ କଲେଜରେ ରହିବେ, କଲେଜଟା ଆପେ ଆପେ ଭଲ। ମାଷ୍ଟର ଭଲ ହେଲେ ତ କିଛି ପରିମାଣରେ କଲେଜ ଭଲ ହେବ। ଯଦି ପିଲା ଭଲ ନଥିବେ, ମାଷ୍ଟର ତାଙ୍କୁ କେତେ ଟେକିବେ? ସେ ଖାଲି କହିବେ ଆମେ କେମିତି କପି କରିବୁ, ଖାଲି କହିବେ ଆମକୁ ବତେଇ ଦିଅ, ଆମ କ'ଣ ଇଂଲିଶରେ ପଢ଼େଇଲେ ଆମେ ବୁଝିପାରୁନାହୁଁ, ଆମକୁ ଟିକେ ଓଡ଼ିଆରେ ବୁଝେଇ ଦିଅନ୍ତୁ। ଇଏ ସବୁ ଧନ୍ଦା ଚଳିବ ନାହିଁ। ସେଥିପାଇଁ ଆମେ ଯେଉଁମାନେ ଭଲ ଅନୁଷ୍ଠାନ କରିବାକୁ ଚାହୁଁଛୁ, ସେ ଭଲ ଅନୁଷ୍ଠାନ ବାଲା ଚାହାନ୍ତି କେତେ ଭଲ ପିଲା ରହିଲେ ଆପେ ଆପେ ଅନ୍ୟ ଖରାପ ପିଲାମାନେ ମଧ୍ୟ ଭଲ ହେଇଯିବେ। ଜାଣିନ କି ଗୋଟେ ଗପ କୁହାଯାଇଥିଲା, ଗୋଟେ କୁଣ୍ଡରେ ବହୁତ ମଳିଆ ପାଣି ହେଇଯାଇଛି, ସେ ମଳିଆ ପାଣିକୁ କେମିତି ସଫା କରାଯିବ? କୁଣ୍ଡଟା କିନ୍ତୁ ଖାଲି ହେବ ନାହିଁ। ଏତେ ବୈଜ୍ଞାନିକ ଅଛ କୁହ, କୁଣ୍ଡ ଖାଲି ହେବ ନାହିଁ, ମଇଳା ପାଣି କିନ୍ତୁ ସଫା ହେବ। ବାତ୍ୟା ପାଣି କେମିତି ପୁଣି ସଫା ପାଣି ହେବ? କେମିତି ହେବ କିଏ କହିପାରିବ? ସୁଧା ଉପାୟ। ଜଣେ କହିବେ ଆଜ୍ଞା କୁଣ୍ଡଟା ଛାଡ଼ି ଦିଅନ୍ତୁ, ତାପରେ ଭଲ ପାଣି ପୁରେଇ ଦେବା, ପାଇପ୍ ଛାଡ଼ିଦେବା, ହେଇଯିବ। ତାହେଲେ ତ କୁଣ୍ଡ ମରିଗଲା, କୁଣ୍ଡରେ ଆଉ ପାଣି ନାହିଁ। ବାଲ୍ଟି ବାଲ୍ଟି ଯଦି ଭଲ ପାଣି କୁଣ୍ଡ ଭିତରକୁ ତୁମେ ପକେଇବ, କୁଣ୍ଡ ଉଛୁଳିବ, ମଳିଆର ଅଂଶ କମିବ। ପୁଣି ବାଲ୍ଟିଏ ପାଣି ଭଲ ପକେଇବ, କୁଣ୍ଡ ଉଛୁଳିବ, ମଇଳାର ଅଂଶ କମିବ। ଏମିତି ଯଦି ଘଣ୍ଟେ 2 ଘଣ୍ଟା ପରିଶ୍ରମ କରିବ, ତାହେଲେ ଦେଖିବ ହଠାତ୍ ମଇଳା ଅଂଶ କମି କମି ଯାଉଛି, ସ୍ୱଚ୍ଛ ବଢ଼ି ବଢ଼ି ଆସୁଛି। ଗୋଟେ ସମୟ ଆସିବ ସେ ପାଣି ପିଇବା ପାଇଁ ମଧ୍ୟ ଯୋଗ୍ୟ ହେବ। ତେଣୁ ଆମେ ଚାହୁଁଛୁ ଯେତେ ଅଧିକ ପିଲା, ଭଲ ପିଲା ଗୋଟିଏ ଅନୁଷ୍ଠାନ ଭିତରକୁ ଯିବେ, ମୁଁ ଭାବୁଛି ମୋର ସହଯୋଗୀ ବନ୍ଧୁମାନେ ଯେଉଁମାନେ ପ୍ରାୟୋଜକ ହେଇଛନ୍ତି ସେଥିରେ ଏକମତ ହେବେ। ଆମ ଅନୁଷ୍ଠାନର ମଧ୍ୟ ଆମେ କହିପାରିବୁ ଯୁକ୍ତ ଦୁଇରେ ମଧ୍ୟ ଆମର ଯେଉଁମାନେ A1 ରଖିଛନ୍ତି ତାଙ୍କ ଫଟୋ ବାହାର କରିକି ଆମେ ଖବରକାଗଜରେ ବିଜ୍ଞାପନ ଦେବୁ। ବିଜ୍ଞାପନ ମିଳିବ ମାନେ ସମ୍ବାଦରେ ବିଜ୍ଞାପନ ବାହାରିବ, ସେଥିରେ ମୋର ବି କିଛି ଲାଭ ଅଛି। ତେଣୁ ମୋର ଲାଭ ହିଁ ଲାଭ। ଭଲ ପିଲାକୁ ପିଲା ପାଇବି, ସେମାନଙ୍କର ଫଟୋ ମଧ୍ୟ ସମ୍ବାଦରେ ଛାପିବି, ନିଜ ଫଟୋ ଦେଖିଲେ ତାକୁ ସେମାନେ ପଢ଼ିବେ। ତ ବିନା ସ୍ୱାର୍ଥରେ ଏ କାର୍ଯ୍ୟକ୍ରମ କରାହେଉନାହିଁ। କିନ୍ତୁ ଏଭଳି ଗୋଟିଏ ସ୍ୱାର୍ଥ ଯାହାକୁ କହନ୍ତି non zero sum game. Zero sum ଗେମ୍ଟା ବର୍ତ୍ତମାନ ଭଲ ଗେମ୍ ନୁହେଁ। Let's have non zero sum game. -2 plus 2 କେତେ ହେଉଛି? ଜିରୋ ହେଇଗଲା ଗଣିତବାଲା। ମୁଁ ଭାବେ ଏଇଟା ଜିରୋ ସମ୍ ଗେମ୍ରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ଭାବେ non zero sum game is very good. -1 plus 1 is equal to କେତେ ତୁମ ହିସାବରେ? ଜିରୋ। ମୁଁ କିନ୍ତୁ ତାକୁ କହିଦେଇ ପାରିବି -1 plus 1 is equal to 3. I am proving it. -1 ଏଇ ଆମ ଓଡ଼ିଶାର ଯେଉଁ ଦ୍ୱିତୀୟ କାର୍ଯ୍ୟକ୍ରମ, ପ୍ରଥମ ଯେ ହେଲା ଭାଷା, ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ରକ୍ତଦାନ କାର୍ଯ୍ୟକ୍ରମ। ରକ୍ତଦାନ କାର୍ଯ୍ୟକ୍ରମରେ କ'ଣ ହୁଏ? ଯିଏ ରକ୍ତ ଦିଏ ତା ଦେହରୁ -1 ୟୁନିଟ୍ ଅଫ୍ ବ୍ଲଡ଼ କମିଯାଏ, -1। ଯିଏ ରକ୍ତ ନିଏ ତା ଶରୀରରେ 1 ୟୁନିଟ୍ ଅଫ୍ ବ୍ଲଡ଼ ଯୋଗ ହୁଏ, +1। ଯେଉଁମାନେ ରକ୍ତ ଦିଆ କରାନ୍ତି ସେମାନେ ମଧ୍ୟ ଖୁସି ହୁଅନ୍ତି। ମୋତେ କୁହ, ଏଭଳି କୌଣସି କାର୍ଯ୍ୟକ୍ରମ ଅଛି କି ଗୋଟିଏ ୟୁନିଟ୍ ରକ୍ତଦାନ କରିବା ଫଳରେ ତାର ବିଶେଷ କିଛି କ୍ଷତି ହୁଏ ନାହିଁ? ସେ ରକ୍ତଟି ତାର 15 ଦିନ ଭିତରେ ଆଉ ଥରେ ଭଲ ସୁସ୍ଥ ରକ୍ତ ହେଇ ତିଆରି ହେଇଯାଏ। ଯେଉଁ ଲୋକଟି ରକ୍ତର ଆବଶ୍ୟକ କରୁଥାଏ, ସେ ଯଦି ରକ୍ତ ପାଇନଥାନ୍ତା ସେ ଜୀବନରେ ବଞ୍ଚି ପାରିନଥାନ୍ତା, ତାର ମଧ୍ୟ ଜୀବନ ରକ୍ଷା ହୁଏ। ଆଉ ଯେଉଁମାନେ ଆମେ କରେଇଲୁ ସମସ୍ତେ ଆନନ୍ଦ ଏବଂ ସମସ୍ତେ ଆମ ଭଳି ପୁରସ୍କାର ପାଆନ୍ତି। ତାଙ୍କର ନ୍ୟୁଜ୍, ତାଙ୍କର ଫଟୋ ମଧ୍ୟ ଖବରକାଗଜରେ ପ୍ରକାଶ ପାଏ। ସମାଜସେବୀ ହିସାବରେ ତାଙ୍କର ସାମାଜିକ ପ୍ରତିଷ୍ଠା, ଗ୍ରହଣୀୟତା, ସ୍ୱୀକୃତି ବଢ଼େ। ମୋତେ ଏଭଳି ଆଉ ଗୋଟିଏ କାର୍ଯ୍ୟକ୍ରମ କୁହ ଯେଉଁଥିରେ କିଛି ଖର୍ଚ୍ଚ ନ ହେଇ ତିନି ତିନି ଜଣଙ୍କର ଉପକାର ହେବ। ନନ୍ ଜିରୋ ସମ୍ ଗେମ୍ ହେଲା ନା ହେଲା ନାହିଁ? Let us think about some game ଯେଉଁଥିରେ କି ସମସ୍ତଙ୍କର ଉପକାର ହେବ। କାହାର ଅପକାର କରି ନିଜର ଉପକାର କରିବା, କାହାକୁ ଛୋଟ କରି ନିଜକୁ ବଡ଼ ହେବା, କାହାକୁ କମେଇ ଦେଇ ନିଜକୁ ବଡ଼ କରିବା, ଏ ପ୍ରକାର ପ୍ରବୃତ୍ତି ଯାହା ସାରା ଭାରତରେ ବିଶ୍ୱରେ ବର୍ତ୍ତମାନ ମାତିଛି, ତାକୁ ଆମେ ନିଶ୍ଚିତ ଭାବରେ କମ୍ କରିବା। ସେଥିପାଇଁ ମୋର ପ୍ରଥମ ଅନୁରୋଧ, ଆଜି ତୁମେମାନେ ଭାରି ଖୁସି, ତୁମମାନଙ୍କ ଅପେକ୍ଷା ତୁମ ବାପା ମା ମାନେ ଆହୁରି ଖୁସି। ମୋ ପୁଅ ନା A1 ରଖିଛି। ଗୁରୁଜୀମାନେ ଆହୁରି ଅଛି। ଆମ ସ୍କୁଲରୁ ମୁଁ ଯାଏ ପ୍ରତିଥର, ବ୍ରହ୍ମପୁରରେ ଗୋଟେ ସ୍କୁଲ ଅଛି ସରସ୍ୱତୀ ଶିଶୁ ମନ୍ଦିର ନୀଳକଣ୍ଠ ନଗରରେ, ତାଙ୍କର ପ୍ରାୟ A1 ବାଲା ଗୋଟେ ସ୍କୁଲରୁ 90 ଜଣ। ଆଉ କେଉଁ ସ୍କୁଲକୁ ସେ ଜାଗା ଦିଅନ୍ତି ନାହିଁ। ଶିକ୍ଷକମାନଙ୍କର ଛାତି କୁଣ୍ଡେ ମୋଟ, ଅଭିଭାବକମାନେ ଆହୁରି ଖୁସି। ସେ ସ୍କୁଲରେ ପଢ଼ିବା ପାଇଁ ବର୍ତ୍ତମାନ ଲାଇନ୍ ଲାଗିଛି। ତୁମମାନଙ୍କର ସ୍ୱାଭାବିକ ଭାବରେ ଆଜି ଭାରି ଖୁସି, କିନ୍ତୁ ଖୁସି ଅପେକ୍ଷା ଆଉ ଗୋଟିଏ ଲକ୍ଷଣ ମୁଁ ଦେଖୁଛି ତୁମ କାରବାରରୁ, ବଡି ଲାଙ୍ଗୁଏଜ ବୋଲି ଯେଉଁଟା କହନ୍ତି, ତୁମ ଶରୀରର ଭାଷା କହୁଛି ତୁମର ଅହଙ୍କାର ମଧ୍ୟ କିଛି କମ୍ ନୁହେଁ। ଆଇ ମୁଁ A1 ପାଇଛି। ଏଇଥିପାଇଁ କହୁଛି, ମୁଁ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଯେଉଁମାନେ A1 ପାଉଛନ୍ତି, ଫଟୋ ଉଠେଇକି ଯାଉଛନ୍ତି, ବିଜେପି କଲେଜରେ ପଢ଼ୁଛନ୍ତି। ବିଜେପି କଲେଜରେ ତ ପଢ଼ିବ ଅନେକ ଲୋକ, କାରଣ ବିଜେପି କଲେଜର cut off mark is very high. 2 ବର୍ଷ ପରେ ପଚାରିଲା ବେଳକୁ ତୋର କେତେ ରହିଲା କିରେ? ସାର୍, 57%। ମୁଣ୍ଡ କୁଣ୍ଡେଇକି କହିବେ ମୋର 62 ହେଇଗଲା। ଆରେ, ତୁ 90% ରଖିକି ପାସ୍ କଲୁ, ଫେର 62 କାହିଁକି ହେଲା? ତାର ଏକମାତ୍ର କାରଣ ଅହଙ୍କାର। ମୁଁ A1 ପାଇକି ପାସ୍ କରିଛି, ଟିକେ ମୌଜ କରିବି, ମସ୍ତି କରିବି, ଯେଉଁ କଥାକୁ ସମସ୍ତେ କହିଛନ୍ତି। ଉପାସନା ମଧ୍ୟ ସେଇ କଥା କହିଲା, if you continue, this is the first examination, not the last examination. If you have succeeded in the first examination, you must continue to succeed. First ହେଲେ ଅସୁବିଧା କ'ଣ? ଆଉ ସେକେଣ୍ଡ ହେବାର ସୁଯୋଗ ନାହିଁ। ସଦାବେଳେ ସେକେଣ୍ଡ ଥାର୍ଡ଼ ହେଲେ ଗୋଟେ ଫାଷ୍ଟ ହେବା ପାଇଁ ଗୋଟେ ସୁଯୋଗ ଥାଏ। ଫାଷ୍ଟ ହେଲେ you have no other alternative but to continue it. ତେଣୁ 90% ରଖିକି ସଫଳ ହେଲା ପରେ, ବାପା ମା ମାନେ ଏତେ ଖୁସି ହେଲା ପରେ, ସେ ଖୁସିକୁ ତୁମେ କମ୍ କରିପାରିବ ନାହିଁ। ନବୀନ ବାବୁଙ୍କ ଭଳିଆ ମୁଁ ପଚାରିବି, ସଦାବେଳେ ପଚାରିବି, ବାପା ତୁମେ ଖୁସି ତ?
ଯୁକ୍ତ ଦୁଇ ପରୀକ୍ଷା ପରେ ମଧ୍ୟ କହିପାରିବ, ବାପା ଖୁସି ତ? ଉପାସନା ଯେମିତି କହିପାରୁଥିବ, I am very proud of her, because ମୁଁ ଟିକେ ଉପାସନାକୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନାହିଁ। ଘର କା ମୁର୍ଗୀ ଡାଲ ବରାବର। ଅଶୋକ ମୋର ଜଣେ ଅତ୍ୟନ୍ତ ଅନ୍ତରଙ୍ଗ ସହଯୋଗୀ। ତାର ଝିଅ ବର୍ତ୍ତମାନ ଆଇଏସ୍ରେ ଏତେ କଥା ହେଇଛି, ମୋତେ ଲାଗୁଛି ଆମ ଘର ଲୋକ ହେଇଛି, ତାକୁ କ'ଣ ବେଶୀ କହିବି ସମସ୍ତଙ୍କ ଆଗରେ। ତେଣୁ ଅତ୍ୟନ୍ତ ଆମେ ଆନନ୍ଦିତ। ଅହଙ୍କାରକୁ ଛାଡ଼। ଅହଙ୍କାର ହେଲା ସବୁଠୁ ବଡ଼ ବେମାରୀ। ଓଡ଼ିଶାରେ ଅନେକ ଲୋକ ଅହଙ୍କାର ପାଇଁ ନଷ୍ଟ ହେଇଯାଇଛନ୍ତି। A1 ପିଲାମାନେ କେତେ ନଷ୍ଟ ହେଇଯାଇଛନ୍ତି, ସମସ୍ତେ ସମ୍ବର୍ଦ୍ଧନା କରନ୍ତି। ଏଇ ବର୍ଷ ମୋର ସେ ପ୍ରୋଜେକ୍ଟଟି ଅନ୍ତ ହେବ। I am doing a very secret study, all the best tenths of Orissa in the last 20-25 years, where they have gone. ଆମକୁ ଲାଗୁଥିବ A1 ମାନେ ସେ ନିଶ୍ଚିତ ଭାବରେ ସଫଳ ହେଇଥିବ। ବେଷ୍ଟ ଟେନ୍ଥ ସେ ହେଇଥିଲା ମେଟ୍ରିକରେ, କିନ୍ତୁ ସବୁ ବେଷ୍ଟ ଟେନ୍ଥ ମେଟ୍ରିକର ସେତିକି ଅନୁପାତରେ ସଫଳ ହେଇନାହାନ୍ତି। କାରଣ କ'ଣ? ସେଇଥିପାଇଁ ସମସ୍ତଙ୍କୁ ମୋର ନିବେଦନ, ଅହଙ୍କାର ଛାଡ଼। ଅହଙ୍କାରକୁ ଛାଡ଼ିବା ପାଇଁ ଏକମାତ୍ର ଔଷଧ ଅଛି, ପେନସିଲିନ୍ ଔଷଧ। ଇଏ ଯଦି କ୍ୟାନ୍ସର ବେମାରୀ ହେଲା, ଏ କ୍ୟାନ୍ସର ବେମାରୀ ସିନା କ୍ୟାନ୍ସର କମିବ ନାହିଁ, ଅହଙ୍କାରର କ୍ୟାନ୍ସର କମେଇବା ପାଇଁ ଗୋଟେ ମହୌଷଧି ଅଛି। ଥରେ ଲଗେଇଦେଲେ ସେ ଚାଲିଯିବ। କ'ଣ ସେଟା? କୃତଜ୍ଞତା। କୃତଜ୍ଞ ରହିବାକୁ ଚେଷ୍ଟା କର, ସବୁ ଅହଙ୍କାର ତୁମର ଚାଲିଯିବ। Be polite, humble, accept, be grateful. ତୁମେ ଆଜି ଯେତିକି ନମ୍ବର ରଖିଛ, you must be grateful, you should grateful to God. ଗଡ଼କୁ କିଏ ଦେଖିଛ? ଭଗବାନଙ୍କୁ କିଏ ଦେଖିଛ? ଦେଖିନ? ଇରେ, ତୁମେ ଆଖି ଥାଉଁ ଥାଉଁ ଅନ୍ଧ। ଯିଏ କହେ ଭଗବାନଙ୍କୁ ମୁଁ ଦେଖି ନାହିଁ, ସେ ଆଖି ଥାଉଁ ଥାଉଁ ଅନ୍ଧ। ତୁମ ଘରେ ଭଗବାନ ଅଛନ୍ତି। ବାପା ମା କିଏ? ବାପା ମା ହେଲେ ଭଗବାନଙ୍କର ରୂପ। ଈଶ୍ୱର ମୋତେ ଯାହାଙ୍କ ଘରେ ଜନ୍ମ ଦେଇଛନ୍ତି, ସେଇ ବାପା ମା ମାନେ ମୋତେ ଜନ୍ମ ଦେଇଛନ୍ତି। ମୁଁ କୁନି ଛୁଆଟିଏ ଜନ୍ମ ହେଇଥିଲି, ଆଜି A1 ପର୍ଯ୍ୟନ୍ତ ଆସିଛି। କିଏ ଆଣିଛି ତୁମକୁ? ଖାଇବାକୁ କିଏ ଦେଲା? ବିଶାଲ ଦେବ କହୁଥିଲେ, ମନେ ରଖିଛନ୍ତି। ଆଜିକାଲି ଅନେକ ଆଇଏଏସ୍ ଅଫିସର ମନେ ରଖୁନାହାନ୍ତି। अखबार में हम लोग जब छापते हैं ना, ये लड़का ने पिता माता को घर से निकाल दिया, जब तक भत्ता मिलता था तब तक था, जब तक नहीं मिलेगा बाहर निकलो घर से। ବାପା ମାଙ୍କର ପିଲାମାନଙ୍କ ସହିତ କଳି ଖବର ଛାପିଲା ବେଳକୁ ମୋତେ ଭାରି କଷ୍ଟ ହୁଏ। ସେ ମନେ ରଖୁଛନ୍ତି। ଜୋଗ୍ରାଫିରେ ଆଉ ଗଣିତରେ, ଗଣିତ ପଢ଼ିଲା ବେଳକୁ ରାତି 2ଟା ପର୍ଯ୍ୟନ୍ତ ମା ତାଙ୍କର ଜଗିକି ବସିଥାଏ। ଆଧୁନିକ ମା ମାନେ ଆଉ ଜଗୁନାହାନ୍ତି, କିନ୍ତୁ ସେତେବେଳେ ସେମାନେ ଜଗିକି ଥିଲେ। ପୁଅ ମୋର ମେଟ୍ରିକରେ ଭଲ କରିବ ବୋଲି ସେ କାହିଁ ରାତି ଅନିଦ୍ରା ରହିବ, ମୁଁ ମଧ୍ୟ ରାତି ଅନିଦ୍ରା ରହି ତାକୁ ଜଗିବି, କ'ଣ କରୁଛି ଦେଖିବା ପାଇଁ। ବାପା ମା ମାନେ ହେଲେ ସାକ୍ଷାତ ଈଶ୍ୱର। ତାଙ୍କ ପ୍ରତି ମଧ୍ୟ ତୁମେ କୃତଜ୍ଞ ରହିବା ଦରକାର। ତାପରେ ଗୁରୁଜନ, ଶିକ୍ଷକମାନେ ତୁମକୁ ଯେଉଁମାନେ ପଢ଼େଇଛନ୍ତି, ସେ ଯଦି ତୁମକୁ ସେଇଭଳି ଦୀକ୍ଷା ଦେଇନଥାନ୍ତେ, ଦଣ୍ଡ ଦେଇନଥାନ୍ତେ, ଭଲ କାମ ଯେତେବେଳେ ନ କରୁଛ, ତାହେଲେ ତୁମେ କେବେ ସଫଳ ହେଇନଥାନ୍ତ। ଏ ଅଭ୍ୟାସଟା ଟିକେ କର। ଗର୍ବ କରିବାରେ କିଛି ଅସୁବିଧା ନାହିଁ। ଅଭିମାନ ଆଉ ଗର୍ବ ଭିତରେ ତଫାତ ଅଛି। ଅଭିମାନ କରିବାରେ କିଛି ଆପତ୍ତି ନାହିଁ, ଅବହେଳା ବିରୁଦ୍ଧରେ ପ୍ରତିବାଦ କରିବାରେ କିଛି ଆପତ୍ତି ନାହିଁ। ଏଇଟା ବିନା କାରଣରେ ଗର୍ବ କରିବ, ବିନା କାରଣରେ, ଏ କଥାଟି ମୁଁ ତୁମକୁ ଆଜିଠୁ କହିଦେଉଛି। ଯୁକ୍ତ ଦୁଇରେ ଭଲ କଲେ ମଧ୍ୟ ଗର୍ବ କରିବ ନାହିଁ। ଆହୁରି କେମିତି ଭଲ କରିବ, ଅହଙ୍କାରକୁ ତୁମେ ଭୁଲିଯିବା ଦରକାର। ବନ୍ଧୁଗଣ, ଆଉ ବିଶେଷ କିଛି ମୋର କହିବାର ନାହିଁ। କେବଳ ଅନେକ ଗୁଡ଼ିଏ କଥା କହିଛନ୍ତି, ସବୁବେଳେ ମୁଁ ସେ କଥା କହିଥାଏ। ସେ କଥାଟି ହେଲା ଯେ ସମସ୍ତେ ଆଇଏଏସ୍ ହେବେ ତ ଅନ୍ୟ ଗୁଡ଼ା ସବୁ କିଏ ହେବ? ବାପା ମାଆଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, କିନ୍ତୁ ମୁଁ ସେ କଥା, ଆଇଏଏସ୍ ଯିଏ ହେଉଛି ନିଜ ଇଚ୍ଛା ଅନୁସାରେ ହଉ, କିନ୍ତୁ କାହାର ଚାପରେ କିଛି ହୁଅ ନାହିଁ। ମୁଁ ଆଇଏଏସ୍ ହେବାକୁ ମନା କରୁନାହିଁ। ବର୍ତ୍ତମାନ ତ ଚାପ ଚାଲିଛି ଡାକ୍ତର, ସମସ୍ତେ ଡାକ୍ତର ହେବେ। ଯିଏ ଟିକେ ଭଲ ପଢ଼ିଲା, ବାପା ମା କହିଲେ ଏ ତ ଡାକ୍ତର ପାଇଯିବ, କାରଣ କମ୍ପିଟିସନ୍ ସେଇଠି ବହୁତ ବେଶୀ। ମୁଁ ପଚାରୁଥିଲି, ବୋଥ୍ରା ସାହେବ क्या पढ़े हैं? ସେ ଇତିହାସ। मैं क्या पढ़ा हूँ? हमारा ପଲିଟିକାଲ ସାଇନ୍ସ। ଆମ ପିଲାମାନଙ୍କୁ ସେତେବେଳେ ଥଟ୍ଟା କରିକି ବଙ୍ଗଳାରେ ଗୋଟେ କଥା ଅଛି, ଇତିହାସେ ଇତି আমি, ଭୂଗୋଲେତେ ଗୋଲ, ବିଜ୍ଞାନେ ଅଜ୍ଞାନ আমি, ଅଙ୍କେ ଗଣ୍ଡଗୋଳ। ତାର ହେଉଛି କ'ଣ? ତାର ଇତିହାସ ହୁଏ ନାହିଁ, ଭୂଗୋଳ ବି ହୁଏ ନାହିଁ, ଆଉ ଗଣିତରେ ତାର ଗଣ୍ଡଗୋଳ, ଆଉ ତାର ସେ ପାଠଟା ପଢ଼େ କ'ଣ? କିନ୍ତୁ ବୋଥ୍ରା ସାହେବଙ୍କୁ ଦେଖନ୍ତୁ, he's an ordinary BA history, କିନ୍ତୁ I am proud of him because ସେ BA pass କଲା ପରେ IAS IPS ହେବା ପୂର୍ବରୁ ସେ ଜର୍ଣ୍ଣାଲିଷ୍ଟ ହେଇଥିଲେ। ତେଣୁ ମୋର ଇଜ୍ଜତ ରଖିଦେଇଛନ୍ତି ସେ। ଜର୍ଣ୍ଣାଲିଷ୍ଟ ହେବାଟା କିଛି ପାପ ନୁହେଁ। ଆଗରୁ ଲୋକ କହୁଥିଲେ ଯାହାର କିଛି କାମ ନାହିଁ ସେ ଓକିଲ ହେବ, ନହେଲେ ସାମ୍ବାଦିକ ହେବ। ଯାହାକୁ କିଛି ଚାକିରି ମିଳିବନି ତାକୁ ଓକିଲାତି କରିବ, ନହେଲେ ସାମ୍ବାଦିକ ହେବ। ସାମ୍ବାଦିକ ଲୋକମାନେ ମୋତେ ବହୁତ କିଛି ହେଇପାରିବେ। ଆପଣଙ୍କ ଆଗରେ ଛିଡ଼ା ହେଇଛି ଗୋଟେ, ମୁଁ ବହୁତ କିଛି ହେଇଛି, ମୁଁ ଅର୍ଡ଼ିନାରୀ ସାମ୍ବାଦିକ ନୁହେଁ। ତେଣୁ ସାମ୍ବାଦିକ ହେବା ମଧ୍ୟ ଖରାପ ନୁହେଁ। ଏବଂ ସବୁଠାରୁ ବଡ଼ କଥାଟି ହେଲା, ଏ ସବୁ ସାମ୍ବାଦିକ କେହି ହେବେ ନାହିଁ, ସବୁ IAS officer ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ। ଏ ରାଜନୀତିଟା କରିବ କିଏ? ଯଦି ସବୁ ଭଲ ପିଲା ଆମର କହିବେ ଯେ ଆମେ ବଡ଼ ବଡ଼ ଚାକିରି କରିବୁ, ପଇସା ରଖିବୁ, ଇଏ କରିବୁ, ସେ କରିବୁ, ତାହେଲେ ଯେତେ ସବୁ ଗଧ ପିଲା ରାଜନୀତି କରିବେ। ଯେତେ ସବୁ ଦାଗି ବୋଥ୍ରା ସାହେବ ଯାହାକୁ ଜେଲରେ ପୁରେଇବେ ସେ ନେତା ହେବ ତାଙ୍କର। ଯାହାର ସେ ହାତ ବାନ୍ଧିକି ଜେଲରେ ପୁରେଇବେ, ତାର 2 ଦିନ ପରେ ତାକୁ ସାଲୁଟ୍ ମାରିବେ। ଇଏ ସିଷ୍ଟମ ବନ୍ଦ ହେବା ଦରକାର। ରାଜନୀତିକୁ ଘୃଣା କର ନାହିଁ। ଯାହାର ଇଚ୍ଛା ଯାହା ହେଉଛି, ନିଜ ଇଚ୍ଛା, ବିବେକ ଯାହା କହୁଛି, ଆତ୍ମା ଯାହା କହୁଛି, ନିଜର ପ୍ରବୃତ୍ତି ଯାହା କହୁଛି, ବୃତ୍ତିଟି ସେଇଟା ହେବା ଦରକାର। ବିଶେଷ କରି ଏ କଥାଟି ମୁଁ ପିତାମାତାଙ୍କୁ କହିବାକୁ ଚାହେଁ। ଅନେକ ପିଲା ଅଛନ୍ତି, ସେମାନେ ଆଉ କିଛି ହେବାକୁ ଚାହାନ୍ତି, କିନ୍ତୁ ବାପା ମାଆଙ୍କ ଏତେ ପ୍ରେସର ଯେ ମୋର ଇଚ୍ଛା ନାହିଁ ଯେ, କିନ୍ତୁ କ'ଣ କରିବି, ବାପାଙ୍କର ଗୋଟେ ବିରାଟ ବଡ଼ ସ୍ୱପ୍ନ, ମୁଁ ଡାକ୍ତର ହେବି, ମୁଁ IAS ହେବି। ମୋତେ କେତେବେଳେ ସେ କିରାଣୀ ବାପା ସେ କହୁଛି, ମୋତେ ସେ IAS ଅଫିସରଟା ବିନା କାରଣରେ ଗାଳି ଦେଇଛି, ପୁଅ ମୁଁ ତ ତାକୁ କିଛି କହିପାରିଲି ନାହିଁ, ତୁ ଥରେ IAS ହେଇକି ଟିକେ ଦେଖେଇଦେଲୁ, ମୋ ଆତ୍ମାଟା ଶାନ୍ତି ହେଇଯିବ। ମୁଁ ଦେଖିବି ଯେଉଁଦିନ ତୁ IAS ହେଇକି ତାକୁ ଗାଳି ଦେବୁ ଆଉ ଜଣେ ଲୋକକୁ, ମୋ ଆତ୍ମା ସେଇଦିନ ଶାନ୍ତି ହେବ। ପୁଅ ଲାଗିଛି ଯେ ବାପାଙ୍କର ଏ ଇଚ୍ଛାକୁ ପୂରଣ କରିବା ପାଇଁ। ବାପା ମାଆଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ଆପଣ ତାକୁ ଜନ୍ମ ଦେଇନାହାନ୍ତି। ଆପଣ ଈଶ୍ୱରଙ୍କର ଅବତାର ହିସାବରେ ମାଧ୍ୟମ ସାଜି ତାକୁ ଆଣିଛନ୍ତି। ତାର ଇଚ୍ଛା ଯାହା ହେଉଛି, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ତାର ଯେଉଁ ପ୍ରବୃତ୍ତି ଅଛି, ସେଇ ପ୍ରବୃତ୍ତି ଅନୁସାରେ ବଡ଼ ହେବାକୁ ଦିଅନ୍ତୁ। ବହୁତ ଚାକିରି, ଡରନ୍ତୁ ନାହିଁ। କେବଳ ଯେ ଏଇ ପାଠଟା ପଢ଼ିଲେ ଏଇ ଚାକିରିଟି ହେଇପାରିବ। ଏ ଆପଣଙ୍କ ଆଗରେ ନମୁନା। ବୋଥ୍ରା ସାହେବ ହିଷ୍ଟ୍ରି ପଢ଼େ हैं, विशाल साहब क्या पढ़े हैं? ଇଞ୍ଜିନିୟରିଂ। ଅନେକ ବର୍ତ୍ତମାନ IAS officer ଆସୁଛନ୍ତି, ପଚାରିଲା ବେଳକୁ ଖୋଳତାଡ଼ କରିକି ଡାକ୍ତରୀ। राजेंद्र प्रसाद शर्मा, उनका जो DG साहब है वो क्या है? डॉक्टर है। समझे कि नहीं? ତେଣୁ ଡାକ୍ତର ହେବା, ଇଞ୍ଜିନିୟର ହେବା, ତାପରେ IAS ହଉନ, କିଏ ମନା କରୁଛି? ନିଜର ଇଚ୍ଛା ଯାହା, ପ୍ରବୃତ୍ତି ଯାହା, ସେଇ ଅନୁସାରେ ବୃତ୍ତିକି କର। ରାଜନୀତିକୁ ଘୃଣା କର ନାହିଁ। କିଛି ଭଲ ପିଲାମାନେ ସଫଳ ହୋଇ ପରବର୍ତ୍ତୀ ସମୟରେ ରାଜନୀତି କରିବାକୁ ଆସିଲେ ତାଙ୍କର ସଫଳତାର କାହାଣୀକୁ ସେ ଆଉଥରେ ରାଜନୈତିକ ଜୀବନରେ ଲେଖିପାରିବେ ବା ବ୍ୟବସ୍ଥାକୁ ଗରିବ ଲୋକମାନଙ୍କ କଥା ବୋଥ୍ରା ସାହେବ କହୁଥିଲେ, ସେମାନଙ୍କ କଥା ମଧ୍ୟ ଚିନ୍ତା କରିପାରିବ, ଅନ୍ୟର ଭଲ କଥା ଚିନ୍ତା କରିପାରିବ, ସବୁ କେମିତି ସଫଳ ହେଇପାରିବ। ଯାହା କରିବ ଭଲ ଭାବରେ କରିବାକୁ ଚେଷ୍ଟା କର। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆମର ଅନୁରୋଧ ରକ୍ଷା କରି ଏଠି ଯୋଗ ଦେଇଥିବାରୁ ବାପା ମାଆଙ୍କୁ, ଶିକ୍ଷକମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।